ତାଙ୍କର ଯେଉଁ ନିଷ୍ପତ୍ତି ସର୍ବାଗ୍ରେ ଏବଂ ସାଙ୍ଗଠନିକ କ୍ଷେତ୍ରରେ ଆଗାମୀ ଦିନରେ ଇଏ ଦଳ ଜିଲ୍ଲା ହଉ କିମ୍ବା ରାଜ୍ୟସ୍ତରରେ ଯାହା ବି ଯେତେବେଳେ ମୁଖ୍ୟମନ୍ତ୍ରୀ ଆମ ଦଳ ସଭାପତି କହିବେ ଆମେ ତାକୁ କାର୍ଯ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନେତା, ତେଣୁ ସେ ଆମେ ତାଙ୍କୁ ଦେଖା କରିବାର ବି ଥିଲା। ସେଦିନ ଶପଥ ପାଠ ଦିନ ସେଇଟା ସମ୍ଭବ ହେଇନଥିଲା ମିଶିବା, ତେଣୁ ଆଜି ତାଙ୍କୁ ଯାଇଥିଲୁ ଏବଂ ଯେଉଁ ମନ୍ତ୍ରିମଣ୍ଡଳ ନୂତନ ମନ୍ତ୍ରୀମାନଙ୍କୁ ନିଆଯାଇଛି ବା ଆମେ ମନ୍ତ୍ରିମଣ୍ଡଳ ଏବେ ନାହୁଁ, ସେଇଟା କାହାକୁ ବାଦ କି କୌଣସି ଆକ୍ରୋଶ ସେସବୁ କଥା ନୁହେଁ। ସେ ଜିନିଷ ହେଉଛି ଏ ସବୁ କେବଳ ଏଠି ନୁହେଁ, ସାରା ଭାରତବର୍ଷରେ ଗଣତାନ୍ତ୍ରିକ ପଦ୍ଧତିରେ ରୋଟେସନ୍ ବେସିସ୍ରେ ବିଭିନ୍ନ ଜାଗାରେ ସେ କାର୍ଯ୍ୟକ୍ରମ ହେଉଛି। But middle of the sessions ଆପଣ ଦେଖିବେ ନିଶ୍ଚିତ ଭାବେ ରିସଫଲ ହେଉଛି।
ମୋ ଜିଲ୍ଲା ବାଦ ପଡ଼ିଥିବାରୁ ମୁଁ ନିଶ୍ଚିତ ଭାବରେ ଟିକେ ଦୁଃଖୀ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଅନେକ କଥା ଚିନ୍ତା କରିକିରି ବିକାଶର କଥାଠାରୁ ଆରମ୍ଭ କରି ଓଡ଼ିଶାବାସୀଙ୍କର ସମ୍ମିଳିତ ସ୍ୱରକୁ ନେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ତା ଦେହରେ ଆମେ ସମସ୍ତେ ସାମିଲ।
କେତେ ଜଣ ଯୋଗ ଦେଇଥିଲେ ସେ ବୈଠକରେ? ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କଣ ରହିଲା ଆଗାମୀ ଦିନ?
ଆମେ ଯେଉଁମାନେ ଗତ ମନ୍ତ୍ରୀ ପରିଷଦରୁ ବାଦ ପଡ଼ିଛୁ ସେଇମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ ଏବଂ ତାଙ୍କରି ସହିତ ଆଲୋଚନା କଲେ ଏବଂ ଆମେ ସମସ୍ତେ ଉପସ୍ଥିତ।